ହାଇ ଫ୍ରେଣ୍ଡସ୍, ଆଜି ପାର୍ଟ 7 କ୍ଲାସ୍। ତ ଆଜିର କ୍ଲାସ୍ରେ ସରଳ ସହସମୀକରଣ ମୁଁ 1A 1B complete କରିଦେଇଛି। ପାଟିଗଣିତ ପୂର୍ବ କ୍ଲାସ୍ରେ ଆରମ୍ଭ ହୋଇଥିଲା, ଟିକେ ତାର ଏକ୍ଜାମ୍ପଲ୍ ତିନି ଚାରିଟି କ୍ୱେଶ୍ଚନ୍ କରେଇ ଦେଇଥିଲି। ତ ଆଜି ଆଉ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା ପାଟିଗଣିତ ବାବଦରେ। ତ ଗୋଟେ କ୍ୱେଶ୍ଚନ୍ କହିଛି କ'ଣ, ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି କ'ଣ, ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 137। ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି କେତେ? 137। ଆଣ୍ଡ then question କ'ଣ କହିଛି, ସେମାନଙ୍କର ବିୟୋଗଫଳ ଦେଇଛି କେତେ? 43। ଫାର୍ଷ୍ଟ କହିଲା ଦୁଇଟା ସଂଖ୍ୟାର ଯୋଗଫଳ ଦେଇଛି 137 ଆଣ୍ଡ ବିୟୋଗଫଳ ଦେଇଛି ଦୁଇଟା ସଂଖ୍ୟାର କେତେ ନା 43 କହିଛି। ତେବେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ତ ଦେଖିବା ସଲ୍ୟୁସନ୍ କ'ଣ ହେବ। ଦେଖ, ସଲ୍ୟୁସନ୍ କ'ଣ ହେବ। ପ୍ରଥମ କହିଲା କ'ଣ ଯେ ଦୁଇଟି ସଂଖ୍ୟାର ଯୋଗଫଳ କେତେ ଦେଇଛି? 137। ତ ଦେଖ, ମନେକର ଲେଟ୍ ସଂଖ୍ୟା, ମନେକର ଗୋଟିଏ ସଂଖ୍ୟା, ଲେଟ୍ ଗୋଟିଏ ସଂଖ୍ୟା ମନେକର ଏକ୍ସ ଆଣ୍ଡ ଆଉ ଗୋଟେ ସଂଖ୍ୟା, ଅନ୍ୟ ସଂଖ୍ୟାଟି କ'ଣ, ଅନ୍ୟ ସଂଖ୍ୟା କ'ଣ? ୱାଇ। ପ୍ରଥମ ଗୋଟେ ସଂଖ୍ୟାକୁ ମୁଁ ଏକ୍ସ ନେଇଗଲି ଆଣ୍ଡ ଏନେଦର ସଂଖ୍ୟାଟାକୁ କ'ଣ ନେଲି? ୱାଇ। ଆକର୍ଡିଂ ଟୁ କ୍ୱେଶ୍ଚନ୍ କ'ଣ କହିଛି, ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି କେତେ? 137। ତ ଆକର୍ଡିଂ ଟୁ କ୍ୱେଶ୍ଚନ୍ କ'ଣ କହିଲା, ଦୁଇଟି ସଂଖ୍ୟାର ଯୋଗଫଳ କେତେ ଦେଇଛି? 137। ତ ଏକ୍ସ ପ୍ଲସ୍ ୱାଇ, ପ୍ରଥମ ସଂଖ୍ୟା ଯୁକ୍ତ ସେକେଣ୍ଡ ସଂଖ୍ୟା is equal to କେତେ ଦେଇଛି? 137। ଇଏ ଇକ୍ୱେସନ୍ 1। ଆଣ୍ଡ ସେକେଣ୍ଡ କହିଲା କ'ଣ, ସେକେଣ୍ଡ କହିଲା କ'ଣ ଯେ ଦୁଇଟି ସଂଖ୍ୟାର ବିୟୋଗଫଳ ଦେଇଛି କେତେ, ସେଇ ଦୁଇଟି ସଂଖ୍ୟା କେତେ ଦେଇଛି? 43। ତ ଦେଖ, ସେକେଣ୍ଡ ଏନେଦର କହିଲା କ'ଣ, ଏଗେନ୍ ବିୟୋଗଫଳ ଦେଇଛି କେତେ ନା 43। ତ ଆକର୍ଡିଂ ଟୁ କ୍ୱେଶ୍ଚନ୍ କ'ଣ ହେଇଗଲା? X minus y is equal to 43। ଇଏ ମନେକର ସେକେଣ୍ଡ ଇକ୍ୱେସନ୍। ଦେଖ, ଇଏ ମନେକର ସେକେଣ୍ଡ ଇକ୍ୱେସନ୍। ଏବେ ଆମେ ନିର୍ଣ୍ଣୟ କରିବା। ଦେଖ, ତୁମକୁ ଲିନିୟର ଇକ୍ୱେସନ୍ ପ୍ରଥମ ଗୋଟେ ମିଳିଗଲା ଆଣ୍ଡ ସେକେଣ୍ଡ ଗୋଟେ ମିଳିଗଲା ଡାଟାରୁ। ଏବେ ଦେଖ, ଦୁଇଟା ଇକ୍ୱେସନ୍କୁ ମୁଁ ଯଦି ଅପସାରଣ ପଦ୍ଧତି ଦ୍ୱାରା ସଲ୍ଭ କରିବି କ'ଣ ହେବ ନା x plus y is equal to 137, x minus y is equal to 43। Line draw କରିବ, ଇକ୍ୱେସନ୍ 1, ଇକ୍ୱେସନ୍ 2। ଏବେ ଦେଖ, ସମାନ ଅଛି, କିଛି ଗୁଣନ କରିବା ଆବଶ୍ୟକ ପଡ଼ିବନି। ଦେଖ, ଯଦି ଦୁଇଟା ଇକ୍ୱେସନ୍କୁ ତୁମେ ଯୋଗ କରୁଛ କ'ଣ ହେବ? ଦେଖ, ଇଏ ଇଏ କ୍ୟାନସେଲ ହେଇଗଲା, plus y minus y cancel ହେଇଗଲା। ଦେଖ ତ କ'ଣ ହେବ, 2x is equal to କେତେ ହେବ? 180। 2x is equal to କେତେ ହେବ? ଯୋଗ କଲେ y y cancel, plus y minus y cancel ହେଇଗଲା, x plus x 2x is equal to 137 ଯୁକ୍ତ 43 କେତେ ହେଲା? 180। ତ ଦେଖ now x is equal to କେତେ ହେବ? 2ଟା ମଲ୍ଟିପ୍ଲାଏ ହେଇଯାଉଛି, ଆର ପଟେ ଡିଭାଇଡ୍ ହେଇଯିବ, 180 ଡିଭାଇଡେଡ୍ ବାଇ 2, ତ କେତେ ହେବ? 90। x ର ଭ୍ୟାଲୁ କେତେ ହେଲା? 90। X ର ଭ୍ୟାଲୁ କେତେ ପାଇଗଲେ? 90। ଏବେ y ର ଭ୍ୟାଲୁ ବାହାର କରିବା। X ର ଭ୍ୟାଲୁକୁ ନେଇକି ତୁମେ ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କର। X ର ଭ୍ୟାଲୁକୁ ନେଇକି ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କଲେ କ'ଣ ହେବ? ଦେଖ, ମନେକର ମୁଁ ସେକେଣ୍ଡ ଇକ୍ୱେସନରେ ପୁଟ୍ କରୁଛି, ତ କ'ଣ ହେବ? X minus y is equal to second equation କ'ଣ ଦେଇଛି? 43। Imply that x minus y, x କେତେ? 90। ତ 90 minus y is equal to 43, imply that minus y is equal to 43 minus 90, imply that minus y is equal to 43 minus 90, ତ କେତେ ହେବ? Minus 57। Okay, minus 57। ଦେଖ, ଏଥର ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା, y is equal to କେତେ ହେଲା? 57। X ର ଭ୍ୟାଲୁ କେତେ ବାହାରିଲା? 90। ଆଣ୍ଡ y ର ଭ୍ୟାଲୁ କେତେ ବାହାରିଲା? 57। Question solve. ଦେନ୍ ଦେଖ another question। ତ ପିଲେ, ଏଗେନ୍ ଗୋଟେ କ୍ୱେଶ୍ଚନ କହିଛି କ'ଣ, ଫାର୍ଷ୍ଟ କ୍ୱେଶ୍ଚନ ସଲ୍ଭ ହେଇଗଲା ଆଣ୍ଡ ସେକେଣ୍ଡ ର କ୍ୱେଶ୍ଚନ କହିଛି କ'ଣ, ନା ଗୋଟିଏ ସମବାହୁ ତ୍ରିଭୁଜର ତିନିଟା ବାହୁର ଦୈର୍ଘ୍ୟ ଦେଇଦେଇଛି। କ'ଣ କ'ଣ ଦେଇଛି? ଗୋଟେ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଯଥାକ୍ରମେ x plus 4 centimetre ଗୋଟେ ଆଣ୍ଡ ଏନଦର କ'ଣ କହିଲା 4x minus y centimetre ଆଉ ଗୋଟେ, ଆଣ୍ଡ ଆଉ ଗୋଟେ କହିଲା y plus 2 centimetre। ତିନିଟା ବାହୁ ଦେଇଦେଇଛି। କ'ଣ କ'ଣ ଦେଇଛି? X plus 4 centimetre and 4x minus y centimeter and y plus 2 centimeter। ତିନିଟା ବାହୁର ଦୈର୍ଘ୍ୟ ଦେଇଦେଇଛି ଦତ୍ତରେ। ହେଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ସମବାହୁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଦେଇଛି। ତୁମେ ଜାଣିଥିବ ସମବାହୁ ତ୍ରିଭୁଜର ସବୁ ବାହୁ ସମାନ। ତ ଦେଖିବା ସଲ୍ୟୁସନରେ କ'ଣ ହେବ। କ'ଣ କ'ଣ ଦେଇଛି? ଗୋଟେ x plus 4 ଦେଇଛି and 4x minus y ଦେଇଛି। X plus 4, 4x minus y and କ'ଣ ଦେଇଛି? Y plus 2, y plus 2, ତିନିଟି ଦେଇଦେଇଛି। ତ ଦେଖ ସଲ୍ୟୁସନରେ କ'ଣ ହେବ। ମନେକର ଏଇଟା ଗୋଟେ ସମବାହୁ ତ୍ରିଭୁଜ, ମନେକର ଏ ବି ସି, ମନେକର ଏ ବି ସି ଗୋଟେ ସମବାହୁ ତ୍ରିଭୁଜ। ବାହୁର ଡାଟା ଦେଇଛି କ'ଣ କ'ଣ? X plus 4 centimeter, 4x minus y centimeter and y plus 2 centimeter। ତ ଦେଖ, ମନେକର ଏଇଟା ହେଉଛି x plus 4 centimeter, ଏଇଟା ହେଉଛି 4x minus y centimeter, ଏଇଟା ହେଉଛି y plus 2 centimeter। ଏବେ କ'ଣ କହିଲା ନା ତିନୋଟି ଦୈର୍ଘ୍ୟ ଦେଲା ପରେ କହିଲା ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ମାଗିଛି। ତ ଦେଖ, ଏ କ୍ୱେଶ୍ଚନରେ ଆମେ ଜାଣିଛେ ସମବାହୁ ତ୍ରିଭୁଜର ସବୁ ବାହୁ ସମାନ। ଜାଣିଛେ ନା ଜାଣିନେ? ସମବାହୁ ତ୍ରିଭୁଜର ସବୁ ବାହୁ ସମାନ। ତ କ'ଣ ହେବ ଦେଖ, ତ AB is equal to BC is equal to AC ହବ ନା ନାହିଁ? ଦେଖ, AB is equal to BC is equal to AC ହବ ନା ନାହିଁ, ଯେହେତୁ ସମବାହୁ ତ୍ରିଭୁଜ କହିଛି। ତ ଦେଖ, AB କେତେ ଦେଇଛି? Y plus 2, y plus 2 ସମାନ BC x plus 4 ସମାନ 4x minus y। ବୁଝିହେଲା? ଏବେ ଦେଖ, ମୁଁ କହିଥିଲି ତିନିଟିକି ଆସିଲା ମାନେ ଥରେ ଏଇଟା is equal to ଏଇଟା ନେବ, ଥରେ ଏଇଟା is equal to ଏଇଟା ନେବ। ଏଇଟା is equal to ଏଇଟା ନେଲେ କ'ଣ ହବ? Y plus 2 is equal to ଯଦି ମୁଁ ନେଉଛି 4x minus y and ଆଉ ଗୋଟେ ନେଉଛି x plus 4 is equal to 4x minus y। ଯେକୌଣସି ଗୋଟେକୁ କନଷ୍ଟାଣ୍ଟ ରଖି ତା ସହିତ ଦୁଇଟିକୁ କମ୍ପେୟାର କରିବ। ତ କ'ଣ ହେବ ଦେଖ, ଏଇଠି ଦେଖ, y plus 2 is equal to 4x minus y, minus y ଏପଟକୁ ଆସିଲେ କ'ଣ ହେବ? Plus y। ତ y ଇଏ ମାଇନସ୍ y ଏପଟକୁ ଆସିଲେ y କେତେ ହେବ? 2y plus 2, ଇଏ ମାଇନସ୍ 4x ଆସିଯିବ, minus 4x plus 2 is equal to 0। ଇଏ ଗୋଟେ ଇକ୍ୱେସନ୍। ବୁଝିହେଲା? 2y minus 4x plus 2 is equal to 0, ଇଏ ଗୋଟେ ଇକ୍ୱେସନ୍। ଏଣ୍ଡ ଏଠି ଦେଖ, ଏଠି କ'ଣ ହବ? X 4x ପାଖକୁ ନେଇ ଆସିଲେ କ'ଣ ହବ? X ଇଏ ଏପଟକୁ ଆସିଲେ ମାଇନସ୍ 4x, ତ ମାଇନସ୍ 3x, minus y ଏପଟକୁ ଆସିଲେ plus y plus 4 is equal to 0। ଇଏ ଦେଖ ସେକେଣ୍ଡ ଇକ୍ୱେସନ୍। ବୁଝିହେଲା? ଇଏ କ'ଣ ସେକେଣ୍ଡ ଇକ୍ୱେସନ୍। ତ ଦୁଇଟା ଇକ୍ୱେସନକୁ ଆମେ ସଲ୍ଭ କରିବା। ଦେଖ, ସଲ୍ଭ କଲେ କ'ଣ ହବ? ଅପସାରଣ ପଦ୍ଧତି ଦ୍ୱାରା 2y minus 4x plus 2 is equal to 0, y minus 3x plus 4 is equal to 0। Equation 1, equation 2। Now ଦେଖ, 2y y ଅଛି, 4x 3x ଅଛି, ତ ସମାନ ନାହିଁ, ମତେ ସମାନ କରିବା ପାଇଁ ପଡ଼ିବ। ଏଠି ମୁଁ ଯଦି ଗୋଟେ ସିମ୍ପଲି 2 ମଲ୍ଟିପ୍ଲାଏ କରିଦେଉଛି, ଏଠି 2y ହେଇଯିବ। କ'ଣ ହେବ equation? 2y minus 4x plus 2 is equal to 0, equation 1 ହେଇଯିବ। ଇଏ 2 ମଲ୍ଟିପ୍ଲାଏ ହେଲେ 2y minus 6x plus 8 is equal to 0, ଇଏ ସେକେଣ୍ଡ ଇକ୍ୱେସନ୍ ହେଇଯିବ। ହବ ନା ନାହିଁ ଦେଖ, ହବ। ତ ଦେଖ, ମାଇନସ୍ କଲେ ଇଏ ମାଇନସ୍, ଅପସାରଣ ପଦ୍ଧତି କଲେ ପ୍ଲସ୍ ମାଇନସ୍। ଦେଖ, 2y minus 2y cancel ହେଇଗଲା, minus 4x plus 6x, ତ 2x plus 2x, 2 minus 8 minus 6 is equal to 0, imply that 2x is equal to 6, imply that x is equal to କେତେ? 3। X is equal to କେତେ? 2 ର କାଟିଲେ 6 କୁ 3। X ର ଭ୍ୟାଲୁ କେତେ ବାହାରିଲା? 3 ବାହାରିଲା। ତ ଦେଖ, ଏବଂ y ର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ। Y ର ଭ୍ୟାଲୁ କେତେ ହେବ? ଦେଖ, ଇଏ x ର ଭ୍ୟାଲୁକୁ ନେଇକି ତୁମେ ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କର। ମନେକର ମୁଁ ସେକେଣ୍ଡ ଇକ୍ୱେସନରେ ପୁଟ୍ କରୁଛି, ତ କ'ଣ ହେବ ଦେଖ, y minus 3x ଅଛି, x ଜାଗାରେ କେତେ ନେବି? 3। Y minus 3x ଅଛି, x ଜାଗାରେ 3, ତ 3 into 3 plus 4 is equal to 0, y minus 9 plus 4 is equal to 0, y minus 5 is equal to 0, y is equal to 5। Y ର ଭ୍ୟାଲୁ କେତେ ବାହାରିଲା? 5। X ର ଭ୍ୟାଲୁ ବାହାରିଲା 3, y ର ଭ୍ୟାଲୁ କେତେ ବାହାରିଲା? 5। ବୁଝିହେଲା? Y ର ଭ୍ୟାଲୁ 5। ଏବେ y ର ଭ୍ୟାଲୁ ବାହାରିଲା, x ର ଭ୍ୟାଲୁ ବାହାରିଲା, ତ ନେଇକି ପୁଟ୍ କର। Y plus 2, ଦେଖ, y plus 2 ଟା ତାହେଲେ କେତେ ହେବ? Y ଜାଗାରେ 5, 5 plus 2 କେତେ ହେବ? 7। ଏଇଟା କେତେ ହେବ? 7।
ଦେଖ, ସେମିତି x ଜାଗାରେ ଏଇଟା x plus 4, ଏଠି 3 ପୁଟ୍ କରିବା। X plus 4 ଟିକେ ତାହେଲେ କ'ଣ ହବ? 3 ପ୍ଲସ୍ 4 ତ କ'ଣ ହେବ? 7। ଦେଖ, 7, ଏଇଟା କେତେ ଆସିଲା? 7। ତାପରେ ଦେଖିବା 4x minus y, 4x minus y ତ କ'ଣ ହେବ? 4 ଇଣ୍ଟୁ x ତ କେତେ? 3। 4 ଇଣ୍ଟୁ 3 କେତେ? 12। ମାଇନସ୍ y କେତେ? 5। କେତେ ଆସିଲା? 7। ତ ଦେଖ, 7 7 7, ସମବାହୁ ତ୍ରିଭୁଜ ବୋଲି ତୁମେ ଜାଣିପାରିଲ। ଦେଖ, ସମବାହୁ ତ୍ରିଭୁଜ ମୋର କ୍ୱେଶ୍ଚନ କହିଥିଲା, ତ ମୋ ଆନ୍ସର ଠିକ୍ ଅଛି, 7 7 7। ତ ବାହୁ କେତେ ହେବ? 7। ମୋତେ ବାହୁ ମାଗିଛି, ବାହୁର ମୂଲ୍ୟ କେତେ ହେବ? 7। ବୁଝିହେଲା? ଦେନ୍ ଦେଖ ନେକ୍ସଟ କ୍ୱେଶ୍ଚନ। ଏଗେନ୍ କ୍ୱେଶ୍ଚନ କହିଲା କ'ଣ? ଗୋଟେ ଆୟତକ୍ଷେତ୍ର ଦେଇଦେଇଛି, ସେ ଆୟତକ୍ଷେତ୍ରର କ'ଣ କ'ଣ ଦେଇଛି ନା ABCD ଗୋଟେ ଆୟତକ୍ଷେତ୍ରର AB ଦେଇଦେଇଛି 3x plus y centimeter and BC ଦେଇଛି 3x plus 2 centimeter and CD ଦେଇଛି 3y minus 2x centimeter ଏବଂ DA ଦେଇଦେଇଛି y plus 3 centimeter। ଦେଖ, ABCD ଗୋଟେ ଆୟତକ୍ଷେତ୍ର ଦେଲା, ସେ ଆୟତକ୍ଷେତ୍ରର ଚାରୋଟି ବାହୁର ଦୈର୍ଘ୍ୟ ତୁମକୁ ଦେଇଦେଇଛି। ଗୋଟେ 3x plus y centimeter AB, BC ଦେଇଛି 3x plus 2 centimeter and CD ଦେଇଛି 3y minus 2x centimeter and DA ଦେଇଛି y plus 3 centimeter। ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ତୁମେ କ'ଣ ଜାଣିଥିବ? ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ ନୁହେଁ, ସରି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବାହୁ ଗୁଣନ ବାହୁ କାହାର? ବର୍ଗଚିତ୍ରର। ବୁଝିହେଲା? ତ କ'ଣ କ'ଣ ଡାଟା ଦେଇଛି ମୋତେ? କହିଛି ABCD ଗୋଟେ ଆୟତକ୍ଷେତ୍ର। ଦେଖ, ABCD ଗୋଟେ ଆୟତକ୍ଷେତ୍ର ଦେଇଛି, ଚାରୋଟି ବାହୁର ଦୈର୍ଘ୍ୟ ଦେଇଦେଇଛି। AB କେତେ ଦେଇଛି? 3x plus y centimeter। କେତେ ଦେଇଛି? 3x plus y centimeter ଦେଇଛି। ସେଣ୍ଟିମିଟର ମୁଁ ଆଉ ଲେଖୁନି। 3x plus y centimeter and BC କେତେ ଦେଇଦେଇଛି? 3x plus 2 centimeter। BC କେତେ ଦେଇଦେଇଛି? 3x plus 2 centimeter and CD କେତେ ଦେଇଦେଇଛି? 3y minus 2x centimeter, 3y minus 2x centimeter। ବୁଝିହେଲା? ଆଣ୍ଡ DA କେତେ ଦେଇଦେଇଛି? Y plus 3 centimeter। କହିଛି ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କର, ମାନେ ଏଇଟା ମୋତେ ମାଗିଛି। ମାଗିଛି କ'ଣ? ଆୟତକ୍ଷେତ୍ରର କ୍ଷେତ୍ରଫଳ ମୋତେ ମାଗିଛି। ଦେଖ, ଚାରୋଟି ବାହୁର ଦୈର୍ଘ୍ୟ ତୁମକୁ ଦତ୍ତରେ ଦେଇଦେଇଛି। ଦେଖ, ଆୟତକ୍ଷେତ୍ରର ତୁମେ ଜାଣିଥିବ ଦୈର୍ଘ୍ୟ ଦୈର୍ଘ୍ୟ ସହିତ ସମାନ ଏବଂ ପ୍ରସ୍ଥ ପ୍ରସ୍ଥ ସହିତ ସମାନ। ସେଠି କ'ଣ ଥିଲା? ସମବାହୁ ତ୍ରିଭୁଜର ସବୁ ବାହୁ ସମାନ ଥିଲା, ସମାନ is equal to ଲେଖି ଦେଉଥିନି। ଏଠି କ'ଣ ଲେଖିବା? ଦେଖ, ତାହେଲେ ଦୈର୍ଘ୍ୟ କିଏ? AB। ତ AB is equal to CD ହବ ନା ନାହିଁ? ଆୟତକ୍ଷେତ୍ର ଯେହେତୁ କହିଛି, ତାର ଦୈର୍ଘ୍ୟ ସମାନ ପ୍ରସ୍ଥ, ଏ ଦୈର୍ଘ୍ୟ ସମାନ ଦୈର୍ଘ୍ୟ ଏବଂ ପ୍ରସ୍ଥ ସମାନ ପ୍ରସ୍ଥ। AB ଗୋଟେ ଦୈର୍ଘ୍ୟ, DC ଗୋଟେ ଦୈର୍ଘ୍ୟ, ତ AB is equal to DC। କ'ଣ ହେଲା? AB is equal to DC ହବ ଏଣ୍ଡ କ'ଣ ହବ? AD is equal to BC, ପ୍ରସ୍ଥ is equal to ପ୍ରସ୍ଥ। ଓକେ, ତ କ'ଣ ହେବ ଗୋଟେ? AD is equal to BC। AB ସହିତ DC ସମାନ ଏବଂ AD ସହିତ BC ସମାନ। ବୁଝିହେଲା? ଏବେ ଦେଖ, ତ AB is equal to DC, ତା ମାନେ କ'ଣ? 3x plus y is equal to DC କେତେ ଦେଇଛି? 3y minus 2x, 3y minus 2x। ବୁଝିହେଲା? ଦେଇଛି କେତେ? 3y minus 2x। ତ ୟାକୁ ସଲ୍ଭ କଲେ କ'ଣ ହବ? ଦେଖ, imply that 3x plus y is equal to 3y minus 2x। Y ପାଖକୁ y କୁ ନେଇ ଆସିବା, x ପାଖକୁ x, minus 2x ଏପଟକୁ ଆସିଲେ plus 2x, 3x plus 2x କେତେ ହବ? 5x। Y ଏପଟେ ପ୍ଲସ୍ ହେଇକି ଅଛି, 3y ଏପଟକୁ ଆସିବ, ଏପଟକୁ ଆସିଲେ କ'ଣ ହବ? ମାଇନସ୍ 3y। ତ y minus 3y କେତେ ହବ? Minus 2y is equal to 0। ଇଏ ବନିଗଲା ମୋର ଫାର୍ଷ୍ଟ ଇକ୍ୱେସନ। ବୁଝିହେଲା? ଦେନ୍ ସେକେଣ୍ଡ କ'ଣ? AD is equal to BC। AD କେତେ? Y plus 3 is equal to 3x plus 2। କେତେ ହବ? Y plus 3 is equal to 3x plus 2, imply that y plus 3 ପାଖକୁ କନଷ୍ଟାଣ୍ଟ ନେଇ ଆସିବା, minus 2, 3x ଟା ଏପଟକୁ ଆସିଲେ minus 3x is equal to 0। ତ କ'ଣ ହେଲା? Y plus 1 minus 3x is equal to 0। ୟାକୁ ଯଦି ମୁଁ ଗୋଟେ ସିମ୍ପ୍ଲିଫାଇ କରି ଲେଖୁଛି, କ'ଣ ହବ ନା y minus 3x plus 1 is equal to 0। ଇଏ ବନିଗଲା ସେକେଣ୍ଡ ଇକ୍ୱେସନ।
ବୁଝିହେଲା? First equation and second equation. ଏବେ ଦୁଇଟି ଇକ୍ୱେସନକୁ ତୁମେ ସଲ୍ଭ କର, ଅପସାରଣ ପଦ୍ଧତି ଦ୍ୱାରା ସଲ୍ଭ କର। କ'ଣ ହେବ ଦେଖ, କ'ଣ ହେବ ଲକ୍ଷ୍ୟ କର। ଦେଖ, 5x minus 2y is equal to 0, ଇଏ ଇକ୍ୱେସନ୍ 1। ଇକ୍ୱେସନ୍ 2 କ'ଣ? Y minus 3x plus 1 is equal to 0, ଇଏ ଇକ୍ୱେସନ୍ 2। ବୁଝିହେଲା? ଦେଖ, ସରି, y ଦେଖ, y x ତଳକୁ ମୁଁ ଲେଖିଦେଇଛି, ଟିକେ ଚେଞ୍ଜ କରି ଲେଖିଦିଅ, minus 3x plus y। ବୁଝିହେଲା? Minus 3x plus y। ଏବେ ଦେଖ, ଏଠି 5x ଅଛି, ମାଇନସ୍ 3x ଅଛି। ଦେଖ, ଏଠି 2y ଅଛି, ଏଠି 2y ଅଛି। ଓକେ, ତ ଏଇଠି ଗୋଟେ 3 ମଲ୍ଟିପ୍ଲାଏ କର, ମୁଁ x କୁ ସମାନ କରିବି। ଏଠି ଗୋଟେ 3 ମଲ୍ଟିପ୍ଲାଏ କର, ଏଠି ଗୋଟେ 5 ମଲ୍ଟିପ୍ଲାଏ କର। ଦେଖ, ଦେନେ କ'ଣ ଆସିଯିବ? 3 ମଲ୍ଟିପ୍ଲାଏ ହେଲେ 15x minus 6y is equal to 0, equation 1ଟା ହେଇଯିବ। 5 ମଲ୍ଟିପ୍ଲାଏ ହେଲେ 2ଟି କ'ଣ ହବ ନା ଦେଖ, ମାଇନସ୍ 15x ଆସିଯିବ, ପ୍ଲସ୍ 5y ଆସିଯିବ, ପ୍ଲସ୍ 5 ଆସିଯିବ, is equal to 0। ଇଏ ହେଇଯିବ ସେକେଣ୍ଡ ଇକ୍ୱେସନ୍ 5 ମଲ୍ଟିପ୍ଲାଏ ହେଲେ। ଏବେ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିବା। ଦେଖ, ଯଦି ଦୁଇଟା ଇକ୍ୱେସନ୍କୁ ଯୋଗ କରୁଛେ କ'ଣ ହବ? 15x minus 15x cancel ହେଇଗଲା, 6y plus 5y କେତେ ହେବ? ମାଇନସ୍ y, ଏଠି କେତେ ହେବ? Plus 5 is equal to 0, minus y is equal to minus 5, y କେତେ ଆସିଲା? Y କେତେ ଆସିଲା? 5। ବୁଝିହେଲା? Y କେତେ ଆସିଲା? ବୁଝିହେଲା? Y କେତେ ଆସିଲା? 5। ଦୁଇଟା ଇକ୍ୱେସନକୁ ଯୋଗ କଲା କ'ଣ ଆସିଲା? 15x 15x cancel ହେଇଗଲା। ଏଣ୍ଡ ଦେଖ, minus 6y plus 5y minus y, 5 is equal to 0, y is equal to 5। ବୁଝିହେଲା? ଦେଖ, y ର ଭ୍ୟାଲୁକୁ ନେଇକି ସେକେଣ୍ଡ ଇକ୍ୱେସନରେ ପୁଟ୍ କର ବା ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କର। ମନେକର ସେକେଣ୍ଡ ଇକ୍ୱେସନରେ ପୁଟ୍ କରିବା, କ'ଣ ହବ? Y minus 3x plus 1 is equal to 0, second equation. ଏଥିରେ ପୁଟ୍ କରିବା, y ଜାଗାରେ 5, 5 minus 3x plus 1 is equal to 0। ତ କ'ଣ ହେବ? Minus 3x 5 plus 1 plus 6 is equal to 0, imply that କ'ଣ ହେବ? Minus 3x is equal to minus 6, minus minus cancel, x is equal to କେତେ ହେବ? 2। 3 ର 6 କୁ କାଟିଲେ କେତେ ହେବ? 2। ତ x ର ଭ୍ୟାଲୁ ବାହାରିଲା 2 and y ର ଭ୍ୟାଲୁ ବାହାରିଲା କେତେ? 5। ଏବେ କ୍ୱେଶ୍ଚନ କ'ଣ କହିଛି ଯେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। କ୍ଷେତ୍ରଫଳ ନିର୍ଣ୍ଣୟ କରତେ କହିଛି, ତ ପ୍ରଥମ ବାହୁ ସବୁ ବାହାର କରିଦେବା ପାଇଁ ପଡ଼ିବ। ଦେଖ, ABD କେତେ ହେବ? 3x plus y, 3x plus y କେତେ ହେବ? ଦେଖ, 3x plus y ସମାନ 3 into x, x କେତେ? 2, ତ 3 into 2 6, plus y କେତେ? 5 plus 5 11, ଇଏ ହେଇଗଲା କେତେ? 11। 3y minus 2x କେତେ ହେବ? 3y minus 2x, ତ 3 ଗୁଣନ y କେତେ? 5 minus 2 into x କେତେ? 2। ତ ଦେଖ, 15 minus 4 କେତେ ହେବ? 15 minus 4 11। ତ ଇଏ କେତେ ଆସିଲା? 11। ଦେଖ, ଦୈର୍ଘ୍ୟ ଦୈର୍ଘ୍ୟ ସମାନ ହେଲା 11। ଏବେ y plus 3 is equal to 3x plus 2, y plus 3 କେତେ ହେବ? Y କେତେ ଦେଇଛି? 5, ତ 5 plus 3 କେତେ ହେବ? 8। ଦେଖ, ଇଏ 8 ହବ ମାନେ ଅବଭିୟସଲି ଇଏ କେତେ ହବ? 8 ହବ, ଯେହେତୁ ପ୍ରସ୍ଥ ପ୍ରସ୍ଥ ସମାନ, ଆୟତକ୍ଷେତ୍ର କହିଦେଇଛି। ଇଏ 8 ହବ ମାନେ ଇଏ 8, ମୁଁ ଆଉ ସେଇଟା ବାହାର କରୁନାହିଁ। ତ 11 8 8 11, ବୁଝିହେଲା? ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରତେ କହିଛି। କ୍ଷେତ୍ରଫଳର ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ କ'ଣ ହେବ? ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ 11 ଗୁଣନ 8 କେତେ ଆସିଲା? 88 ବର୍ଗ ସେଣ୍ଟିମିଟର। ତ କ୍ଷେତ୍ରଫଳ କେତେ ଆସିଲା? ଏରିଆ 88 ବର୍ଗ ସେଣ୍ଟିମିଟର। ବୁଝିଲା? କ୍ଷେତ୍ରଫଳ କେତେ ଆସିଗଲା? 88। Question solve.
କ୍ଷେତ୍ରଫଳ କେତେ ଆସିଗଲା? 88 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 11 into 8 88, 88 ବର୍ଗ ସେଣ୍ଟିମିଟର। ବୁଝିହେଲା? ବାହୁ ବାହାରିଲା, ବାହୁ ବାହାରିଲା ପରେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଗୋଟେ କ୍ୱେଶ୍ଚନ ଲେଖିଲେ ଆୟତକ୍ଷେତ୍ର ବାଲା, ସେମିତି ତୁମକୁ ବର୍ଗକ୍ଷେତ୍ର କହିପାରେ, ତ୍ରିଭୁଜ କହିପାରେ। ଗୋଟେ କ୍ୱେଶ୍ଚନ ଦେଖିଥିଲେ ସମବାହୁ ତ୍ରିଭୁଜ, ସେମିତି ତୁମକୁ ଆୟତକ୍ଷେତ୍ର ଯାହା ବି କହୁ, ତୁମେ ଏମିତି କ୍ଷେତ୍ରଫଳ ମାଗିବ, ନହେଲେ ବାହୁର ଦୈର୍ଘ୍ୟ ମାଗିବ। ତ ତୁମେ ଆୟତକ୍ଷେତ୍ର ନେଇକି ଯେତେ କ୍ୱେଶ୍ଚନ କରିପାରିବ ଏବଂ ଯଦି ବର୍ଗକ୍ଷେତ୍ର ଦେଇଥିବ, ତାର ସେମିତି ଇକ୍ୱେସନ୍ ଦେଇଦେଇଥିବ, ବାହୁ ଦେଇଦେଇଥିବ, କ୍ଷେତ୍ରଫଳ ବାହାର କରିବା ପାଇଁ କହିଥିବ, ନହେଲେ କ'ଣ କହିଥିବ? ବାହୁର ଦୈର୍ଘ୍ୟ ଏକ୍ସ ଆକାରରେ ୱାଇ ଆକାରରେ ଦେଇଥିବ, ତୁମକୁ କହିଥିବ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର, ଏମିତି ତୁମକୁ କ୍ୱେଶ୍ଚନ ମାଗିବ, ନହେଲେ ତ୍ରିଭୁଜ ନେଇକି କ୍ୱେଶ୍ଚନ ମାଗିବ। ଆଉ କିଛି ଏକ୍ଜାମ୍ପଲ ଯେ ପୂର୍ବ କ୍ଲାସରେ କରିଥିଲେ କିଭଳି ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ଏକା କ୍ୱେଶ୍ଚନ, ସେ ସବୁ ଦେଖିଥିଲେ। କ୍ୱେଶ୍ଚନ କହିଲା କ'ଣ? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତାହାର ଅଙ୍କ ଦ୍ୱୟର ଯୋଗଫଳ କେତେ? ଯୋଗଫଳର 4 ଗୁଣ। ଦେଖ, ମନେକର ଦୁଇ ଅଙ୍କ ବିଶିଷ୍ଟ, ଦେଖ, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କ'ଣ? ଦେଖ, ପୂର୍ବ କ୍ଲାସରେ ତୁମେ ଦେଖିଥିଲ ଏମିତି କ୍ୱେଶ୍ଚନ ଆସିଥିଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି, ତ ଦଶକ ଯେହେତୁ 10x plus y, ଏଇଟା ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି। ଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତାହାର ଅଙ୍କଦ୍ୱୟର ଯୋଗଫଳର କେତେ? 4 ଗୁଣ। ମାନେ ଅଙ୍କଦ୍ୱୟ କିଏ? ଗୋଟେ ହେଉଛି ଏକ୍ସ, ଗୋଟେ ହେଉଛି ୱାଇ। ତ ଏକ୍ସ ପ୍ଲସ୍ ୱାଇ ହେଉଛି, ଏକ୍ସ ପ୍ଲସ୍ ୱାଇର 4 ଗୁଣଟା ହେଉଛି କିଏ ନା ସେଇ ସଂଖ୍ୟା। ବୁଝିହେଲା? କ'ଣ କହିଲା? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, କ'ଣ କହିଲା? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତାହାର ଅଙ୍କ ଦ୍ୱୟର 4 ଗୁଣ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ସେଇ ଯେ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାଟା, ସେଇଟା ହେଉଛି କ'ଣ ନା ତାର ଯେ ଅଙ୍କ, ତାର ଯୋଗଫଳର 4 ଗୁଣ ସହିତ ସମାନ। ବୁଝିହେଲା? ତ ଏହାକୁ ଟିକେ ସଲ୍ଭ କରିଦେବା। କ'ଣ ହବ? 4x plus 4y is equal to 10x plus y। ଏବେ ଦେଖ, 4x minus 10x plus 4y minus y is equal to 0। ଏପଟକୁ ସବୁ ନେଇ ଆସିଲି। ଏବେ ଦେଖ, 4x minus 10x minus 6x plus 4y minus y କେତେ ହେବ? 3y is equal to 0। Now ଏଠି ଦେଖ, 3 କମନ୍ ନେଇ ଆସିବା। 3 କମନ୍ ନେଇ ଆସିଲେ କ'ଣ ହେବ? Minus 2x plus y is equal to 0। 3 କୁ ଆର ପଟକୁ ଦେଇଦିଅ, minus 2x plus y is equal to 0। ଇଏ ହେଇଗଲା ଫାର୍ଷ୍ଟ ଇକ୍ୱେସନ୍ ତୁମର। ଇଏ ହେଇଗଲା କ'ଣ? ଫାର୍ଷ୍ଟ ଇକ୍ୱେସନ୍। ବୁଝିହେଲା? ଇଏ କ'ଣ ହେଇଗଲା? First equation. ଏବେ କ'ଣ କହିଲା ନା, ଏଗେନ୍ କ୍ୱେଶ୍ଚନ୍ କ'ଣ କହିଲା ନା, ସଂଖ୍ୟାଟିରେ 18 ଯୋଗ କଲେ ତାଙ୍କ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ସଂଖ୍ୟାଟିରେ 18 ଯୋଗ କଲେ ତାଙ୍କର ସ୍ଥାନ ବଦଳିଯାଏ। ତ କ'ଣ ହେବ ଦେଖ, ସଂଖ୍ୟାଟିରେ ଆମେ ଯଦି 18 ଯୋଗ କରିବା, 18 ଯୋଗ କଲେ କ'ଣ ହେବ? ଦେଖ, ସଂଖ୍ୟାଟିରେ 18 ଯୋଗ କଲେ ସଂଖ୍ୟାଟି କେତେ ନେଇଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10x plus y ନେଇଛି ସଂଖ୍ୟାଟି। ତ ଏଥିରେ 18 ଯୋଗ କରିବି, 10x plus y plus 18 ହବ ନା ନାହିଁ? ଦେଖ, କହିଛି ସଂଖ୍ୟାଟିରେ 18 ଯୋଗ କରିବା ଦେଲେ କ'ଣ ହେବ? ସଂଖ୍ୟାଟିର ଅଙ୍କ ଉଲଟେଇ ଯିବ। ତ ଦେଖ, x ଏଠି କେତେ ଅଙ୍କ ଅଛି? X ଏଠି ଦଶକ ଅଛି, y ଏଠି ଏକକ ଅଛି। ଦେଖ, 10x plus y ରେ ସଂଖ୍ୟାଟିରେ x ଟି ଦଶକରେ ଅଛି ଏବଂ y ଟି ଏକକରେ ଅଛି। ଆମେ 18 ଯୋଗ କଲା ପରେ କହିଲା କ'ଣ ନା ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ। ତା ମାନେ x ଟି ଏକକ ହବ, y ଦଶକ ହବ। ତ କ'ଣ ହେବ? 10y plus x। ବୁଝିହେଲା? କ୍ୱେଶ୍ଚନ୍ ଟିକେ ବୁଝିବା ପାଇଁ ପଡ଼ିବ। ପ୍ରଥମ କହିଥିଲା ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ସେ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି ର 4 ଗୁଣ କ'ଣ ହେଉଛି ନା ସେଇ ସଂଖ୍ୟାଟି ହିଁ ହେଉଛି। ତ ଦେଖିଦେଲେ ଆମେ ସେଇ ଅଙ୍କଦ୍ୱୟର ସମଷ୍ଟିର 4 ଗୁଣ ସେଇ ସଂଖ୍ୟା ହେଉଛି। ଇକ୍ୱେସନ୍ 1 ବାହାରି ପଡ଼ିଲା। ଦେନ୍ କହିଲା ଯଦି ସେ ସଂଖ୍ୟାଟିରେ 18 ଯୋଗ କରିବା ତ କ'ଣ ହେବ? ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳିଯିବ। ତ ଦେଖ, ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କର ସ୍ଥାନ ବଦଳିଗଲା, ଏକ୍ସ ଜାଗାରେ ୱାଇ ଆସିଗଲା, ୱାଇ ଜାଗାରେ ଏକ୍ସ ଆସିଗଲା। ଏବେ ୟାକୁ ସଲ୍ଭ କରିବା। 10x plus y plus 18 is equal to 10y plus x। X ପାଖକୁ x ନେଇ ଆସିବା, 10x plus x ଏପଟକୁ ଆସିଲେ minus x, 10x minus x 9x, y ଇଏ ଏପଟକୁ ଆସିଲେ minus 10y, ତ y minus 10y କେତେ? Minus 9y plus 18 is equal to 0। Imply that ଦେଖ, ଏଠୁ 9, ଏଠୁ 9, 18 ରେ 9 ଅଛି, କମନ ନେଇ ଆସିବା 9, x minus y plus 2 is equal to 0, x minus y plus 2 is equal to 0। ଇଏ ହେଇଗଲା ଇକ୍ୱେସନ୍ 2। ବୁଝିହେଲା? ଇକ୍ୱେସନ୍ 1, ଇକ୍ୱେସନ୍ 2 କେମିତି ଡାଟାରୁ ଆମେ ଗିଭେନ୍ କଲେ ବୁଝିହେଲା? ଏବେ ଦେଖ, ଦୁଇଟା ଇକ୍ୱେସନ୍କୁ ଆମେ ସଲ୍ଭ କରିବା। ସଲ୍ଭ କଲେ କ'ଣ ଆସିଯିବ? ଦେଖ, ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିବା, କ'ଣ ହେବ? ଅପସାରଣ ପଦ୍ଧତି ଦ୍ୱାରା ସଲ୍ଭ କରିବା। ଦେଖ, first equation 2x plus y is equal to 0 minus 2x plus y is equal to 0। Second equation x minus y plus 2 is equal to 0। ଦେଖ, ଇଏ ସେକେଣ୍ଡ ଇକ୍ୱେସନ୍। ଦୁଇଟା ଇକ୍ୱେସନ୍କୁ ଯଦି ସିମ୍ପଲି ତୁମେ ଯୋଗ କରିଦେଉଛ, ଦେଖ plus y minus y cancel ହେଇଗଲା, ତ କ'ଣ ହେବ? ମାଇନସ୍ 2x plus x, ଯୋଗ କରାହେଇଛି ଦୁଇଟା ଇକ୍ୱେସନ୍କୁ, ମାଇନସ୍ 2x plus x କେତେ ହେବ? Minus x plus 2 is equal to କେତେ ହେବ? 0। ଇମ୍ପ୍ଲାଇ that କ'ଣ ହେବ? Minus x is equal to minus 2, minus minus cancel, କ'ଣ ହେଲା? X is equal to 2। X ର ଭ୍ୟାଲୁ କେତେ ବାହାରିଲା ନା 2। ବୁଝିହେଲା? X ର ଭ୍ୟାଲୁ ଅପସାରଣ ପଦ୍ଧତି ଦ୍ୱାରା ଦୁଇଟା ଇକ୍ୱେସନକୁ ସଲ୍ଭ କଲେ x ର ଭ୍ୟାଲୁ କେତେ ବାହାରିଲା? 2। X ର ଭ୍ୟାଲୁକୁ ନେଇକି ତୁମେ ସେକେଣ୍ଡ ଇକ୍ୱେସନ ବା ଫାର୍ଷ୍ଟ ଇକ୍ୱେସନରେ ପୁଟ୍ କର। ମନେକର ମୁଁ ସେକେଣ୍ଡ ଇକ୍ୱେସନରେ ପୁଟ୍ କରିବି, ତ କ'ଣ ହେବ? X minus y plus 2 is equal to 0, x ଜାଗାରେ 2, ତ 2 minus y plus 2 is equal to 0, 2 plus 2 4 minus y is equal to 0, ତ y is equal to କେତେ ଆସିଗଲା? 4। ବୁଝିହେଲା? X ର ଭ୍ୟାଲୁ ବାଲା 2, y ର ଭ୍ୟାଲୁ ବାଲା 4। ଦେଖ, କ୍ୱେଶ୍ଚନଟି ଟିକେ ଟ୍ରିକି ଥିଲା, ଏ ଟ୍ରିକି କ୍ୱେଶ୍ଚନ କେମିତି ସଲ୍ଭ ହେଲା ବୁଝିହେଲା? ଏଭଳି ବି କିଛି କ୍ୱେଶ୍ଚନ ଆସିପାରେ, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଏଗେନ୍ ଗୋଟେ କ୍ୱେଶ୍ଚନ କହିଛି କ'ଣ? ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ। କହିଛି କ'ଣ? ଦୁଇଟି ସଂଖ୍ୟାର ସମଷ୍ଟି ତାଙ୍କ ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ ଦେଇଦେଇଛି 8, ତେବେ ସଂଖ୍ୟା ଦୁଇଟି କେତେ? କହିଲା କ'ଣ? ଦୁଇଟି ସଂଖ୍ୟାର ଯୋଗଫଳ ତାଙ୍କ ବିୟୋଗ ଫଳର 4 ଗୁଣ। ତ ଦେଖ, ମନେକର ଲେଟ୍ ଗୋଟିଏ ସଂଖ୍ୟା କ'ଣ ହେବ? ଏକ୍ସ। ଲେଟ୍ ଗୋଟିଏ ସଂଖ୍ୟାଟି କ'ଣ ହେବ? ମନେକର ମୁଁ ଏକ୍ସ ନେଉଛି ଆଣ୍ଡ ଅନ୍ୟ ସଂଖ୍ୟାଟି କ'ଣ ହେବ? ୱାଇ। ଆକର୍ଡିଂ ଟୁ କ୍ୱେଶ୍ଚନ କ'ଣ କହିଲା ନା ଦୁଇଟି ସଂଖ୍ୟାର ସେଇ ସଂଖ୍ୟା ଦୁଇଟିର ଯୋଗଫଳ ତା ବିୟୋଗ ଫଳର 4 ଗୁଣ। ତ ଏକ୍ସ ପ୍ଲସ୍ ୱାଇ ସମାନ ତା ବିୟୋଗ ଫଳର 4 ଗୁଣ, ତ 4 ଇଣ୍ଟୁ ଏକ୍ସ ମାଇନସ୍ ୱାଇ ହେବ ନା ନାହିଁ? ଦେଖ, ଦୁଇଟି ସଂଖ୍ୟା ଦେଇଦେଲା, ଗୋଟେ ଏକ୍ସ ଗୋଟେ ୱାଇ। ମନେକର କହିଲା ଦୁଇଟା ସଂଖ୍ୟାର ଯୋଗଫଳଟା ତାଙ୍କ ବିୟୋଗ ଫଳର 4 ଗୁଣ ହେଇଛି ନା ନାହିଁ? ତ ୟାକୁ ସଲ୍ଭ କରିବା ଟିକେ। କ'ଣ ହେବ? X plus y is equal to 4x minus 4y। ବୁଝିହେଲା? ଇମ୍ପ୍ଲାଇ that କ'ଣ ହେବ? ଏକ୍ସ, ଦେଖ, 4x ପାଖକୁ 4x ଯଦି ନେଇ ଆସିବା କ'ଣ ହେବ? କ'ଣ ହେଲା? X plus y is equal to 4x minus 4y। ଦେଖ, x ପାଖକୁ 4x ନେଇ ଆସିଲେ ମାଇନସ୍ 4x ଆସିଯିବ। X minus 4x କେତେ? Minus 3x। Y minus 4y ଟା ଏପଟକୁ ଆସିଲେ plus 4y, y plus 4y କେତେ? 5y is equal to 0। Imply that ଦେଖ, ଏଇଟା ହେଇଗଲା ଇକ୍ୱେସନ୍, ଏଇଟା ହେଇଗଲା ଇକ୍ୱେସନ୍ 1। ବୁଝିହେଲା? ଦେନ୍ କହିଲା କ୍ୱେଶ୍ଚନ୍ ଯେ ସଂଖ୍ୟା ଦୁଇଟିର ଯୋଗଫଳ କେତେ ଦେଇଦେଇଛି ନା 8। କ'ଣ ଦେଇଛି? ସଂଖ୍ୟା ଦୁଇଟିର ଯୋଗଫଳ ଦେଇଛି 8, ତେବେ ସଂଖ୍ୟା ଦୁଇଟି କେତେ? ସଂଖ୍ୟା ଦୁଇଟିର ଯୋଗଫଳ ମାନେ ଏତିକ, ମାନେ x plus y। X plus y କେତେ ଦେଇଦେଇଛି ନା 8। କହିଛି ସଂଖ୍ୟାଟି କେତେ? ଦେଖ, x plus y ଯଦି 8, ତା ମାନେ ଏଇଠି ତୁମେ 8 ପୁଟ୍ କରିକି ବାହାର କରିପାରିବ ଡାଇରେକ୍ଟ। ଇକ୍ୱେସନ୍ ଆଉ ତିଆରି କରିବା କିଛି ଦରକାର ନାହିଁ। କ୍ୱେଶ୍ଚନ୍ ମୁଁ ଏଗେନ୍ ପଢ଼ିଲାର କ'ଣ କହିଛି ନା ଏକ୍ସ ପ୍ଲସ୍ ୱାଇ ଦେଇଦେଇଛି 8। ତ ମୋତେ ଦେଖ, ଏଇଠୁ ମୁଁ ଡାଇରେକ୍ଟ ବାହାର କରିଦେବି। କ'ଣ ହେବ ନା x plus y is equal to 4 into x minus y। ଏବେ ଦେଖ, ଏକ୍ସ ପ୍ଲସ୍ ୱାଇ ଜାଗାରେ କେତେ ଦେଇଛି? 8। ତ 8 is equal to 4 into x minus y। ଏବେ ଦେଖ, କାଟିଦେଲେ କ'ଣ ହେବ? 2। ତ 2 is equal to x minus y, 2 is equal to x minus y। ଦେଖ, x minus y is equal to 2 and x plus y is equal to କେତେ ଦେଇଛି? 8। X ସେଇଠୁ ତାପରେ ବାହାର କଲେ କ'ଣ x minus y ଟା 2। ତ ଇକ୍ୱେସନ୍ ୟାକୁ 1 ନେଇଯାଅ, ୟାକୁ କିଛି କରିବା ଦରକାର ନାହିଁ। ତୁମର ଏଇଠି ତ ବନିଯିବ ଇକ୍ୱେସନ୍ 1 and equation 2। ଏଇଠି ଦେଖ, ୟାକୁ ଅପସାରଣ ପଦ୍ଧତି କର। X plus y is equal to 8, equation 1, equation 2, x minus y is equal to 2, equation 2। ଦୁଇଟା ଇକ୍ୱେସନ୍ ଯୋଗ କଲେ plus y minus y cancel ହେଇଯିବ। ବୁଝିହେଲା? ଦେଖ, ତାହେଲେ x plus x 2x is equal to 8 2 10, 2 ର କାଟିଲେ କେତେ ହେବ? 5। X is equal to କେତେ ଆସିଗଲା? 5। ଦେନ୍ ୟାକୁ ନେଇକି ପୁଟ୍ କର। ମନେକର ଫାର୍ଷ୍ଟ ଇକ୍ୱେସନରେ ପୁଟ୍ କର x plus y is equal to 8, ତ 5 plus y is equal to 8, y is equal to 8 minus 5 is equal to କେତେ? 3। ତ y ର ଭ୍ୟାଲୁ କେତେ ବାହାରିଲା? 3। X ର ଭ୍ୟାଲୁ ବାହାରିଲା 5, y ର ଭ୍ୟାଲୁ କେତେ ବାହାରିଲା? 3। ବୁଝିହେଲା? Y ର ଭ୍ୟାଲୁ କେତେ ବାହାରିଲା? 3। ଦେଖ, ତୁମକୁ ଏଇ ଇକ୍ୱେସନ କିଛି ଆବଶ୍ୟକ ପଡ଼ିଲାନି, ତୁମକୁ ଏଇ ଇକ୍ୱେସନ କିଛି ଆବଶ୍ୟକ ପଡ଼ିଲାନି ତୁମକୁ, ଯେହେତୁ ମୁଁ ଏଗେନ୍ କ୍ୱେଶ୍ଚନ ପଢ଼ିଲାର ମୋତେ ଦେଇଛି କ'ଣ ଯେ ଯୁଗଫଳଟି ଦେଇଦେଇଛି କେତେ ନା 8 ଦେଇଦେଇଛି ଯୁଗଫଳ। ତ ଯୁଗଫଳ 8 ଦେଇଦେଇଛି ମାନେ ଆମକୁ ସେଇଠୁ ଜେନେରାଲ ଏଇଠି 8 ପୁଟ୍ କରିକି y ର ଭ୍ୟାଲୁ ବାହାର ହେଇଗଲା। ଦେଖ, ଏଇଠୁ y ର ଭ୍ୟାଲୁ x plus y ର ଭ୍ୟାଲୁ ପୁଟ୍ କରିକି 8, ମୋର y x minus y ର ଭ୍ୟାଲୁ ବାହାର ହେଇଗଲା। ବୁଝିହେଲା? ତାପରେ ଦୁଇଟା ଇକ୍ୱେସନକୁ ମୁଁ ଅପସାରଣ ପଦ୍ଧତି ଦ୍ୱାରା ସଲ୍ଭ କରିଦେଲି। ତ ଏଗେନ୍ ଆଉ ଗୋଟେ କ୍ୱେଶ୍ଚନ ଦେଖିବା। ଏଗେନ୍ ଗୋଟେ କ୍ୱେଶ୍ଚନ କହିଛି କ'ଣ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଦେଇଛି କେତେ? 10। କହିଛି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାର ଅଙ୍କମାନଙ୍କର ସମଷ୍ଟି କେତେ ଦେଇଦେଇଛି? 10। କହିଲା କ'ଣ କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ହେଉଥିବା ଅଙ୍କଟି କ'ଣ ହେବ? ଉତ୍ପନ୍ନ ହେଉଥିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କ'ଣ ହେବ ନା ପୂର୍ବ ସଂଖ୍ୟାର ଦୁଇ ଗୁଣରୁ 1 କମ୍ ହେବ। କହିଲା କ'ଣ ଯେ ଅଙ୍କ ଦ୍ୱୟର ସମଷ୍ଟି ଦେଇଛି କେତେ? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ତାର ଅଙ୍କ ଦ୍ୱୟର ସମଷ୍ଟି ଦେଇଛି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ହେଉଥିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମୂଳ ସଂଖ୍ୟାର ଦୁଇ ଗୁଣରୁ 1 କମ୍। ବୁଝିହେଲା? କହିଲା କ'ଣ ସଂଖ୍ୟାଟି ସ୍ଥିର କର। ତ ମନେକର ସଂଖ୍ୟାଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ? ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ? ସମାନ 10x plus y। ବୁଝିହେଲା? ଦେଖ, ମନେକର ମୁଁ ନେଇଗଲି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି 10x plus y। ଏବେ କହିଲା ଯେ ଯଦି ସଂଖ୍ୟା ଦୁଇଟିର ସ୍ଥାନକୁ ଆମେ ବଦଳାଇ ଲେଖୁଛେ ନା, ତାପରେ କହିଲା କ୍ୱେଶ୍ଚନ କ'ଣ ନା ତାଙ୍କର ଅଙ୍କ ଦ୍ୱୟର ସମଷ୍ଟି କେତେ ଦେଇଦେଇଛି? ଅଙ୍କ ଦ୍ୱୟର ସମଷ୍ଟି ଦେଇଛି 10। ତାଙ୍କର ଅଙ୍କ ଦ୍ୱୟର ସମଷ୍ଟି 10 ଦେଇଛି। ତା ମାନେ କିସ? ଗୋଟେ ହେଉଛି x ଦଶକ ଅଙ୍କ, ଏକକ ଅଙ୍କ କେତେ? ଇଏ ଦଶକ, ଏକକ ଅଙ୍କ କେତେ? Y, ଇଏ ହେଉଛି ଏକକ। କହିଛି ସେଇ ଅଙ୍କ ଦ୍ୱୟର ସମଷ୍ଟି କେତେ ଦେଇଦେଇଛି ନା 10। ତ ଆକର୍ଡିଂ ଟୁ କ୍ୱେଶ୍ଚନ କ'ଣ ହବ? X plus y is equal to 10। ବୁଝିହେଲା? ଦେନ୍ କହିଲା କ୍ୱେଶ୍ଚନ କ'ଣ ନା ଯଦି ଉଲଟାଇ ଲେଖୁଛେ, ଇଏ ଇକ୍ୱେସନ 1, ଇଏ କ'ଣ ଇକ୍ୱେସନ 1। ଦେନ୍ କହିଲା ଯଦି ଅଙ୍କ ଦ୍ୱୟର ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ତା ଅଙ୍କ ଦ୍ୱୟ ଯଦି ଉଲଟାଇ ଲେଖିବା ତ କ'ଣ ହେବ? ଅଙ୍କ ଉଲଟାଇ ଲେଖିଲେ କ'ଣ ହେବ? ଦେଖ, 10y plus x ହେଇଯିବ, ହବ ନା ନାହିଁ? 10y plus x ସେଇଟା ମୂଳ ସଂଖ୍ୟାର ଦୁଇ ଗୁଣରୁ 1 କମ୍। ତ 2 ଇଣ୍ଟୁ ମୂଳ ସଂଖ୍ୟା କ'ଣ ଥିଲା? 10x plus y, ଦୁଇ ଗୁଣରୁ 1 କମ୍। ବୁଝିହେଲା? ଦେଖ, କହିଲା କ'ଣ ଯେ ଅଙ୍କ ଦ୍ୱୟ ଯଦି ଆମେ ଉଲଟାଇ ଲେଖିବା, ଉଲଟାଇ ଲେଖିଲେ ଯେଉଁ ଉତ୍ପନ୍ନ ହେଉଥିବା ସଂଖ୍ୟା ସେଇଟା ମୂଳ ସଂଖ୍ୟାର ଦୁଇ ଗୁଣରୁ 1 କମ୍। ବୁଝିହେଲା? ୟାକୁ ସଲ୍ଭ କର। 10y plus x is equal to 2 multiply କରିଦିଅ 20 20x plus 2y minus 1। ବୁଝିହେଲା? ଇମ୍ପ୍ଲାଇ that କ'ଣ ହେବ? 10y, ଏଠି 2y ପାଖକୁ ନେଇ ଆସିଲେ 10y, ଇଏ 2y ଏପଟକୁ ଆସିଲେ ମାଇନସ୍ 2y, ତ 8y। ଦେଖ, 20x, ଏଠି x ଅଛି, 20x ଟା ଏପଟକୁ ନେଇ ଆସିଲେ x minus 20x, ତ କେତେ? Minus 19x is equal to କେତେ? ମାଇନସ୍ 1। ସେଇ ମାଇନସ୍ 1 କୁ ଏପଟକୁ ନେଇ ଆସିଲେ plus 1 is equal to 0। ଇଏ ଇକ୍ୱେସନ୍ 2। ବୁଝିହେଲା? କ୍ୱେଶ୍ଚନ୍ ଅନୁସାରେ ବୁଝିହେଲା କେମିତି ଇକ୍ୱେସନ୍ 2 ହେଲା? ଓକେ, ଏବେ ଦେଖ, ଏଇ ଦୁଇଟା ଇକ୍ୱେସନ୍କୁ ତୁମେ ସଲ୍ଭ କର। କହିଛି କାରଣ ମୋର ସଂଖ୍ୟାଟି ସ୍ଥିର କର, ମାନେ 10x plus y ମୋତେ ବାହାର କରିବା ପାଇଁ ପଡ଼ିବ। ଦେଖ, ଫାର୍ଷ୍ଟ ଇକ୍ୱେସନ୍ କ'ଣ? X plus y is equal to 10। Second equation କ'ଣ? Minus 19x plus 8y is equal to, ଏଇ 1 କୁ ଆରପଟକୁ ନେଇଯାଅ, ମାଇନସ୍ 1। ଇଏ ଇକ୍ୱେସନ୍ 2। ବୁଝିହେଲା? ଏବେ ଦେଖ, ଏଠି x ଅଛି, ଏଠି ମାଇନସ୍ 19x ଅଛି, ତ ସିମ୍ପଲି ଏଠି ଗୋଟେ ଯଦି 19 ମଲ୍ଟିପ୍ଲାଏ କରିଦେବ ତ ଏଠି 19x ଆସିଯିବ। କ'ଣ ଆସିଯିବ? 19x plus y is equal to 190, ଏଠି minus 19x plus 8y is equal to minus 1। ବୁଝିହେଲା? ଇକ୍ୱେସନ୍ 1 ହେଇଯିବ, ଇଏ ଇକ୍ୱେସନ୍ 2 ହେଇଯିବ। ଏବେ ଏଇ ଦୁଇଟା ଇକ୍ୱେସନ୍କୁ ତୁମେ ସଲ୍ଭ କର। ନାଉ ଏଇ ଦୁଇଟା ଇକ୍ୱେସନ୍କୁ ସଲ୍ଭ କଲେ କ'ଣ ହେବ? ଦେଖ, ଯୋଗ କରିବା ଯଦି ଦୁଇଟା ଇକ୍ୱେସନ୍କୁ, 19x minus 19x cancel ହେଇଗଲା, y plus 8y କେତେ ହେବ? 9y is equal to 190 minus 1 କେତେ ହେବ? 189। ବୁଝିହେଲା? 9ର କାଟ ଦେଖ, 9 2 1। ବୁଝିହେଲା? ତ y କେତେ ହେଲା? 21। Y କେତେ ଆସିଗଲା? 21। ବୁଝିହେଲା? 9ର କାଟିଦେଲି, y ଆସିଲା 21। ଏବେ y ର ଭ୍ୟାଲୁକୁ ନେଇକି ତୁମେ ଫାର୍ଷ୍ଟ ଇକ୍ୱେସନରେ ପୁଟ୍ କରିଦିଅ। X plus y ସମାନ କ'ଣ ଦେଇଛି? 10 ଦେଇଛି ଇକ୍ୱେସନ୍, ଫାର୍ଷ୍ଟ ଇକ୍ୱେସନ୍। Y ଜାଗାରେ କେତେ ପୁଟ୍ କରିବା? 21। ତ x plus 21 ସମାନ 10, imply that x is equal to 10 minus 21 କେତେ ଆସିଯିବ? Minus 11। Okay, x value କେତେ ଆସିଗଲା? Minus 11। X ର ଭ୍ୟାଲୁ କେତେ ଆସିଲା? Minus 11, y ର ଭ୍ୟାଲୁ 21। ଏବେ 10x plus y ର ଭ୍ୟାଲୁ ମାଗିଛି ମତେ। କ'ଣ ମାଗିଛି? 10x plus y ର ଭ୍ୟାଲୁ ବାହାର କରିବା ପାଇଁ କ'ଣ କହିଛି? 10x plus y। ତ 10x plus y ସମାନ, ଦେଖ, 10x plus y ବାହାର କରିବା ପାଇଁ କହିଛି, ତ 10x plus y ସମାନ 10 into x ଜାଗାରେ କେତେ ନେବି? Minus 11 plus y ଜାଗାରେ କେତେ ନେବି? 21। ବୁଝିହେଲା? ସଂଖ୍ୟାଟି ସ୍ଥିର କରିବା ପାଇଁ କହିଛି, ତ ମାଇନସ୍ ପ୍ଲସ୍ 21। ଓକେ, କେତେ ହେବ? 9 ମାଇନସ୍ 81। ବୁଝିହେଲା? ତ ସଂଖ୍ୟାଟି କେତେ? ମାଇନସ୍ 81। ସଲ୍ଭ। ସଂଖ୍ୟାଟି ମାଇନସ୍ 81। ବୁଝିହେଲା? ସଂଖ୍ୟାଟି କେତେ ଆସିଗଲା? ମାଇନସ୍ 81। ଓକେ, ତ ଆଜି ପାଇଁ ଭିଡ଼ିଓ ଏତିକି ଥାଉ। ଆଜିର କ୍ଲାସ୍ରେ ଆମେ 6ଟି କ୍ୱେଶ୍ଚନ୍ ଡିସ୍କସନ୍ କଲେ, ଟ୍ରିକି ଟ୍ରିକି କ୍ୱେଶ୍ଚନ୍, ସଂଖ୍ୟା ନେଇକି କିଛି କ୍ୱେଶ୍ଚନ୍ ଏବଂ ଆୟତକ୍ଷେତ୍ର ବାଲା, ସମବାହୁ ତ୍ରିଭୁଜ ବାଲା କିଛି କ୍ୱେଶ୍ଚନ୍ ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍କୁ ତୁମେ ୟାର କିଛି ନିଜେ କ୍ୱେଶ୍ଚନ୍ ନିଜେ କରିବ। କ୍ୱେଶ୍ଚନ୍ ଏଇଭଳି କ୍ୱେଶ୍ଚନ୍ ତୁମକୁ ଆସିବ, ବର୍ଗଚିତ୍ର ହଉ, ତ୍ରିଭୁଜ ହଉ ବା ଆୟତଚିତ୍ର ହଉ, ଯାହା ବି ହଉ, ତୁମକୁ ଡାଟା ଦେଇଥିବ, ସେଥିରୁ ତୁମେ ଇକ୍ୱେସନ୍ ତିଆରି କରିବ। ଇକ୍ୱେସନ୍ ତିଆରି କରିସାରିଲା ପରେ ତୁମେ ଅପସାରଣ ପଦ୍ଧତି ଦ୍ୱାରା ସଲ୍ଭ କରିଦେବ। ଏକ୍ସର ଭ୍ୟାଲୁ ବାହାରିବ, ୱାଇର ଭ୍ୟାଲୁ ବାହାରିବ, ଯେଉଁ ଅଜ୍ଞାତ ରାଶି ଦେଇଥିବ ତାର ଭ୍ୟାଲୁ ବାହାରିବ। ତ thank you. ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବ, ସେୟାର କରିବ। ଓକେ।